ରାୟଗଡ଼ା ରେଳ ଷ୍ଟେସନ ନିକଟରେ ତିରୁଚାନାପଲ୍ଲୀକୁ ବେଆଇନ ଭାବେ ଟ୍ରେନ୍ ଯୋଗେ ଗଞ୍ଜେଇ ଚୋରା ଚାଲାଣ ବେଳେ ଜବତ କରିଛି ପୋଲିସ। ମାମଲାରେ ସମ୍ପୃକ୍ତ ଦୁଇ ବୃଦ୍ଧା ମହିଳା 53 ବର୍ଷୀୟା ଗିରଫ କରି କୋର୍ଟ ଚାଲାଣ କରିଛି ରାୟଗଡ଼ା ଅବକାରୀ ବିଭାଗ ପୋଲିସ। ଗିରଫ ଦୁଇ ବୃଦ୍ଧା ମହିଳା ହେଲେ ଲତା 53 ବର୍ଷ ଓ ରାଧା ମଧ୍ୟ 53 ବର୍ଷ। ତାଙ୍କ ଘର ତାମିଲନାଡୁ ରାଜ୍ୟର ତିରୁଚନାପଲ୍ଲୀ ସ୍ଥିତ ରାମଜୀ ନଗରର ହାରିବାସ୍କେର କଲୋନୀରେ ବୋଲି ଆଧାର କାର୍ଡରୁ ଜଣାପଡ଼ିଛି। ଆଜି ରାୟଗଡ଼ା ରେଳ ଷ୍ଟେସନ ନିକଟରେ ରେଳବାଇ ପୋଲିସ, ରାୟଗଡ଼ା ଅବକାରୀ ବିଭାଗ ଓ ଜିଆରପିଏଫ୍ ପକ୍ଷରୁ ମିଳିତ ଯାଞ୍ଚ ଚାଲିଥିଲା। ଯାଞ୍ଚ ବେଳେ ରାୟଗଡ଼ାରୁ ତାମିଲନାଡୁ ରାଜ୍ୟ ତିରୁଚନାପାଲି ସହର ଯିବାକୁ ଅପେକ୍ଷା କରିଥିବା ରେଳକୋଚ୍ ରେଷ୍ଟୁରାଣ୍ଟ ନିକଟରେ ଏହାକୁ ପୋଲିସ ଟିମ୍ ଯାଞ୍ଚ କରିବା ପରେ ଗଞ୍ଜେଇ ମିଳିଥିଲା। ରାୟଗଡ଼ା ଜିଲ୍ଲା ଅବକାରୀ ବିଭାଗ ଉପସ୍ଥିତିରେ ଜବତ ଗଞ୍ଜେଇର ଓଜନ କରାଯିବାରୁ 20 କେଜି 320 ଗ୍ରାମ ହୋଇଥିଲା, ଯାହାର ଆନୁମାନିକ ବଜାର ମୂଲ୍ୟ 2,32,000 ଟଙ୍କା ବୋଲି ଜଣାପଡ଼ିଛି। ଦୁଇ ବୃଦ୍ଧା ମହିଳାମାନଙ୍କ ସାହସ ଦେଖି ସାଧାରଣ ନାଗରିକ ଓ ପୋଲିସ ବାବୁମାନେ ଆଶ୍ଚର୍ଯ୍ୟ ହୋଇଛନ୍ତି। ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।